45ତମ ଜୟ ମା ଆଗଲପୁରିଆନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶରଧାପାଲିଠାରେ ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ହେବ ମ୍ୟାଚ୍। 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ହେବ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କଲେ ଗାଇସିଲାଟ ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସାହୁ। ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ପରେ ଖେଳାଳିଙ୍କୁ ଉତ୍ସାହିତ କଲେ ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସାହୁ। ଓଡ଼ିଶାରେ ବିଶ୍ୱକପ୍ ହକି ଅବସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ସେପଟେ ସନ୍ଧିବାହାଲରେ ମଧ୍ୟ ଅନୁଷ୍ଠିତ ହୋଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗାଇସିଲେଟ ବ୍ଲକ ସନ୍ଧିବାହାଲ ଶାନ୍ତି ମୈତ୍ରୀ ଉଚ୍ଚ ବିଦ୍ୟାପୀଠ ସ୍କୁଲରେ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ। ସନ୍ଧିବାହାଲଠାରେ ପଞ୍ଚାୟତ ସ୍ତରୀୟ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପଞ୍ଚାୟତ ସ୍ତରୀୟ ଟିମ୍କୁ ନେଇ ଦିନିକିଆ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସେପଟେ ଗାଇସିଲାଟ ଥାନା ଅନ୍ତର୍ଗତ ରାଇସଲପଦର ଭୈରମୁଡ଼ା ନିକଟରେ ଏକ ବୃଦ୍ଧା ସଡ଼କ ଦୁର୍ଘଟଣା, ବୃଦ୍ଧା ଜଣକ ଆହତ। ଆହତ ବୃଦ୍ଧ ଜଣକ ଗାଇସିଲେଟ ଥାନା ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମର ନାରାୟଣ ସୁନା ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 5ଟା ବେଳେ ପାଖାପାଖି ସେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ହିରୋ ଡିଲକ୍ସ ଗାଡ଼ିରେ ଆସୁଥିବା ବେଳେ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଲୋକେ ଆହତ ବୃଦ୍ଧାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ସେପଟେ ବୃଦ୍ଧ ଜଣକ ସୁରକ୍ଷିତ।